ବସ୍ ଦୁର୍ଘଟଣା ଘଟିଥିଲା, ସେଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ବ୍ରିଜ ତଳକୁ ଖସିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 3 ମୃତ, 40 ଯାତ୍ରୀ ଆହତ ହୋଇଥିବା ସୂଚନା ରହିଛି। ଯାଜପୁର କୁଆଖିଆ ବାରବାଟୀ ଛକ ନିକଟରେ ଏ ଦୁର୍ଘଟଣା ଘଟିଛି। 16 ନମ୍ବର ଜାତୀୟ ରାଜପଥରେ ଘଟିଛି ଏ ମର୍ମନ୍ତୁଦ ଦୁର୍ଘଟଣା। ଓଭରବ୍ରିଜ ତଳକୁ ଖସି ପଡ଼ିଛି ଏ ବସ୍। ସମସ୍ତ ଆହତଙ୍କୁ ଯାଜପୁର ଧର୍ମଶାଳା ମେଡିକାଲରେ ଭର୍ତ୍ତି କରାଯାଇଛି। କିଛି ଯାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବସ୍ଟି ପୁରୀରୁ କୋଲକାତା ଯାଉଥିଲା ଏବଂ କାଳିଆନନା ନାମକ ଏହି ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଯାହା ସୂଚନା ରହିଛି କି 3 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 40 ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସୂଚନା ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା, ଯାତ୍ରୀଙ୍କୁ ଉଦ୍ଧାର କରିଛି। ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଆହତ ଯାତ୍ରୀମାନଙ୍କୁ ଆମ୍ବୁଲାନ୍ସରେ ନେବାର ବ୍ୟବସ୍ଥା କରାଯାଉଛି। ବସ୍ରେ ଫସି ରହିଥିବା ଯାତ୍ରୀଙ୍କୁ ଉଦ୍ଧାର କରାଯାଉଛି। ପାଖାପାଖି 15ଟି ଆମ୍ବୁଲାନ୍ସ ଆହତ ଯାତ୍ରୀଙ୍କୁ ମେଡିକାଲ ନେଉଛି। ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ମେଡିକାଲରେ ନେବାରେ ନିୟୋଜିତ ହୋଇଛି 15ଟି ଆମ୍ବୁଲାନ୍ସ। ଦୁର୍ଘଟଣାଗ୍ରସ୍ତ ବସ୍କୁ ଉଠାଇବାକୁ କ୍ରେନ୍ ଆସି ପହଞ୍ଚି ଯାଇଛି। ଦୁର୍ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ସହ ମେଡିକାଲ ଷ୍ଟାଫ୍ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଚିକିତ୍ସା କରୁଥିଲେ। ତେବେ ଏସ୍ପି ପହଞ୍ଚି ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି। ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି, କାଳିଆନନା ନାମକ ଯେଉଁ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ସେଥିରେ 3 ଜଣ ଯାତ୍ରୀଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ଘଟିଥିବା ସୂଚନା ରହିଛି। 40ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। 15ରୁ ଅଧିକ ଆମ୍ବୁଲାନ୍ସ ଘଟଣାସ୍ଥଳରେ ରହିଛି, ଯେତେବେଳେ କି ଯାତ୍ରୀମାନଙ୍କୁ ବାହାର କରି ହସ୍ପିଟାଲ ନେବା ଦାୟିତ୍ୱରେ ଆମ୍ବୁଲାନ୍ସ ଗୁଡ଼ିକ ରହିଛନ୍ତି। 40 ଯାତ୍ରୀ ଆହତ ହୋଇଛନ୍ତି, ସେମାନଙ୍କୁ ଭର୍ତ୍ତି କରାଯାଇଛି ହସ୍ପିଟାଲରେ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ଅଧିକାରୀମାନେ ରହିଛନ୍ତି ଏବଂ କିଭଳି ଭାବେ ବସ୍ରେ ଆଉ କିଛି ଯାତ୍ରୀ ଅଛନ୍ତି କି ନାହିଁ, ସେ ନେଇ ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିଛି। ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି, କୁଆଖିଆ ଓଭରବ୍ରିଜ ପାଖରେ ଯେଉଁ ଦୁର୍ଘଟଣାଟି ଘଟିଛି, ସେଥିରେ 3 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 40 ଯାତ୍ରୀ ବର୍ତ୍ତମାନ ସୁଦ୍ଧା ଆହତ ହୋଇଛନ୍ତି। ଏ ଯେଉଁ ବସ୍ଟି ରହିଛି, ଇଏ ପୁରୀରୁ କୋଲକାତା ଯାଉଥିଲା ଏବଂ ସେ ଭିତରେ ଯାଜପୁର କୁଆଖାଇ ପାଖରେ ଥିବା ଓଭରବ୍ରିଜ ଉପରୁ ବାରବାଟୀ ଯେଉଁ ଛକ ରହିଛି, ଯାଜପୁର ବାରବାଟୀ ଛକ, ସେଇଠାରେ ହିଁ ଏ ଅଘଟଣ ଘଟିଛି। ବସ୍ଟି ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସି ପଡ଼ିଲା। 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40 ଯାତ୍ରୀ ଗୁରୁତର ଅଛନ୍ତି। ସମସ୍ତଙ୍କୁ ମେଡିକାଲ ନିଆଯାଇଛି, ଧର୍ମଶାଳା ମେଡିକାଲ ସ୍ଥାନାନ୍ତର କରାଯାଇଛି। ଯେଉଁମାନେ ଗୁରୁତର ଅଛନ୍ତି, ତାଙ୍କୁ ଧର୍ମଶାଳା ମେଡିକାଲରେ ଚିକିତ୍ସା କରାଯାଉଛି। କାଳିଆନନା ବସ୍ଟି ଦୁର୍ଘଟଣା ହୋଇଥିବା ସୂଚନା ରହିଛି ଏବଂ ବସ୍ରେ ପୁରୀରୁ କୋଲକାତା ଯାଉଥିଲା, ଭାରସାମ୍ୟ ହରାଇ ଯାତ୍ରୀବାହୀ ବସ୍ଟି ଓଲଟି ପଡ଼ିଛି। ବର୍ତ୍ତମାନ ଇଏ ଚିତ୍ର ଆପଣ ଦେଖୁଛନ୍ତି, ମେଡିକାଲକୁ କିଭଳି ଭାବେ ଆହତ ଯାତ୍ରୀମାନଙ୍କୁ ନିଆଯାଉଛି। 3 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଘଟଣାସ୍ଥଳରେ ମେଡିକାଲ ଯେଉଁ ଟିମ୍ ରହିଛନ୍ତି, ସେମାନେ କିଭଳି ଭାବେ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବେ, କିଭଳି ଭାବେ ତୁରନ୍ତ ଚିକିତ୍ସା କରାଯିବ, ସେ ନେଇ ବ୍ୟବସ୍ଥା କରାଯାଉଛି। 15ଟି ଆମ୍ବୁଲାନ୍ସରେ ଯେଉଁ ଗୁରୁତର ଅଛନ୍ତି, ତାଙ୍କୁ ହସ୍ପିଟାଲକୁ ନିଆଯାଉଛି। ଯେଉଁମାନେ ଗୁରୁତର ଅଧିକ ଅଛନ୍ତି, ଧର୍ମଶାଳା ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ୟା ଭିତରେ 3 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ବସ୍ଟି ଯାଉଥିଲା କୋଲକାତାରୁ, କ୍ଷମା କରିବେ, ପୁରୀରୁ କୋଲକାତା ଯାଉଥିଲା ଏବଂ ସେ ସମୟରେ ଯାଜପୁର କୁଆଖାଇ ପାଖରେ ଯେଉଁ ବାରବାଟୀ ଛକ ରହିଛି, ସେଇଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି ବସ୍ଟି ଏବଂ ଉଦ୍ଧାର କାର୍ଯ୍ୟ ଏବେ ଜାରି ରହିଛି। ବସ୍କୁ ଉଠାଇବା ପାଇଁ କ୍ରେନ୍ ମଧ୍ୟ ଅଣାଯାଇଛି, ଘଟଣାସ୍ଥଳରେ ପହଞ୍ଚିଛି। ବ୍ରିଜ ତଳକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍ଟି, ଯେଉଁଥିରେ 3 ଜଣ ଯାତ୍ରୀ ମୃତ୍ୟୁ ଘଟିଥିବା ବେଳେ 40 ଯାତ୍ରୀ ଆହତ ହୋଇଛନ୍ତି। ଯାଜପୁର କୁଆଖିଆ ବାରବାଟୀ ଛକ ନିକଟରେ ଇଏ ଦୁର୍ଘଟଣା ଘଟିଛି। 16 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଓଭରବ୍ରିଜ ତଳକୁ ଖସିଲା କାଳିଆନନା ବସ୍ ଏବଂ ଯେଉଁଥିରେ ଯାତ୍ରୀମାନେ ରହିଥିଲେ, 45-50 ପାଖାପାଖି ଯାତ୍ରୀ ଥିଲେ ଏବଂ ସେମାନଙ୍କ ଭିତରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏ ଯେଉଁ ଦୁର୍ଘଟଣାଟି ଘଟିଛି, 40 ଜଣ ଯାତ୍ରୀ ପାଖାପାଖି ଗୁରୁତର ଅଛନ୍ତି ଏବଂ କିଛି ଯାତ୍ରୀ ଯେଉଁମାନେ ଆହତ ହୋଇଛନ୍ତି, ଧର୍ମଶାଳା ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। କିନ୍ତୁ ଯାହାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ଯାହାଙ୍କର ଅବସ୍ଥା ଗୁରୁତର ରହିଛି, ତାଙ୍କୁ କଟକ ଏସ୍ସିବିକୁ ଅଣାଯାଉଛି। ଯେଉଁ ଯାତ୍ରୀମାନଙ୍କୁ ଅଧିକ ଚିକିତ୍ସାର ଆବଶ୍ୟକତା ରହିଛି, ସେମାନେ ଆଉ କିଛି ସମୟରେ ଏସ୍ସିବିରେ ଆସି ପହଞ୍ଚିବେ। 40ରୁ ଅଧିକ ଯାତ୍ରୀ ପ୍ରାୟତଃ ଗୁରୁତର ଅଛନ୍ତି। କିଛି ଧର୍ମଶାଳାରେ ଚିକିତ୍ସିତ ହେଉଥିବା ବେଳେ ଆଉ କିଛି ଯାତ୍ରୀଙ୍କୁ ବର୍ତ୍ତମାନ ଏସ୍ସିବିକୁ ସ୍ଥାନାନ୍ତର କରାଯାଉଛି। ସନ୍ଦୀପ ମହାନ୍ତି କଟକ ବଡ଼ ମେଡିକାଲରେ ଅଛନ୍ତି, ସେଠି ବ୍ୟବସ୍ଥା କ'ଣ ରହିଛି ସନ୍ଦୀପଙ୍କ ପାଖକୁ ଯିବା ପାଇଁ ଚାହିଁବି। ସନ୍ଦୀପ, ଯେଉଁଭଳି ଭାବେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, 3 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 40 ଯାତ୍ରୀ ଗୁରୁତର ଅଛନ୍ତି। କିଛି ଯାତ୍ରୀଙ୍କୁ ଯାହାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ତାଙ୍କୁ ବର୍ତ୍ତମାନ ଏସ୍ସିବିକୁ ସ୍ଥାନାନ୍ତର କରାଯାଉଛି। ବ୍ୟବସ୍ଥା କ'ଣ ଏସ୍ସିବିରେ?
ହଁ, ଦେଖନ୍ତୁ ସୋନାଲି, ମୁଁ ବର୍ତ୍ତମାନ ବି ଅଛି ଏସ୍ସିବି ମେଡିକାଲ କାଜୁଆଲିଟିରେ। ବର୍ତ୍ତମାନ ମୁଁ ବାହାରେ ଅଛି। ଏଠି ଯୋଉ ଭାବରେ ଯୋଉ ବସ୍ ଦୁର୍ଘଟଣା ମାନେ ଯୋଉ ଘଟିଛି, ଯୋଉ 5 ଜଣ ଯାତ୍ରୀ, ଯୋଉ ପ୍ରାଥମିକ ସ୍ତରରେ ଯୋଉ 5 ଜଣ ଯାତ୍ରୀଙ୍କୁ ବର୍ତ୍ତମାନ କଟକ ବଡ ମେଡିକାଲକୁ ଅଣାଯାଉଛି।
କାରଣ ବଡ଼ ମେଡିକାଲରେ ତାଙ୍କୁ ଆହୁରି ଭଲ ଚିକିତ୍ସା ମାନେ ତାଙ୍କୁ ମିଳିପାରିବ। ଆପଣ ଦେଖୁଥିବେ, ଯୋଉଠି ବଡ଼ ଦୁର୍ଘଟଣା ଘଟିଲେ ଅତି ଗୁରୁତର ମାନଙ୍କୁ କଟକ ରେଫର କରାଯାଏ, କାରଣ କଟକରେ ସବୁ ପ୍ରକାର ଚିକିତ୍ସା ପର୍ଯ୍ୟନ୍ତ ସବୁ ପ୍ରକାର ମାନେ ବ୍ୟବସ୍ଥା ଅଛି। ତେଣୁକରି ମେଡିକାଲ କର୍ତ୍ତୃପକ୍ଷ ପକ୍ଷରୁ ବର୍ତ୍ତମାନ 3ଟି ଆଇସିୟୁ ରୁମକୁ ବର୍ତ୍ତମାନ ଫାଙ୍କା କରାଯାଇଛି, କାଜୁଆଲିଟି ସମ୍ପୂର୍ଣ୍ଣ ଫାଙ୍କା କରାଯାଇଛି, ବେଡ୍ ମଧ୍ୟ ଫାଙ୍କା କରାଯାଇଛି ଏବଂ 2ରୁ 3ଟି ଡାକ୍ତର ଟିମ୍ ମଧ୍ୟ ଆସି ବର୍ତ୍ତମାନ ଏସ୍ସିବିରେ ପହଞ୍ଚି ଗଲେଣି। ଗୋଟେ ନା କିଛି ସମୟ ମଧ୍ୟରେ ପହଞ୍ଚିବେ। ଯୋଉ ଏଡିଏମ୍ ସାର୍ ମଧ୍ୟ ଆସି ପହଞ୍ଚି ଗଲେଣି। ଡକ୍ଟର ଟିମ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ମାନେ ପ୍ରସ୍ତୁତ କରିସାରିଲାଣି। ଯେତେବେଳେ ସେମାନେ ମାନେ ପହଞ୍ଚି ତାଙ୍କୁ ସାଙ୍ଗେ ସାଙ୍ଗେ କାଜୁଆଲିଟି ରୁମକୁ ନିଆଯିବ ଏବଂ ତାଙ୍କର ଯାହା ଚିକିତ୍ସା, ଯାହା ପ୍ରଥମ ସ୍ତରରେ ଯାହା ଚିକିତ୍ସା କରାଯିବା କଥା, ତାଙ୍କୁ ସେଇ ଚିକିତ୍ସା ସେବା ତାଙ୍କୁ ଯୋଗାଇ ଦିଆଯିବ। କିନ୍ତୁ ମୁଁ ଏଠି ଗୋଟିଏ କଥା କହିବି, ମାନେ ଆପଣ ଦେଖୁଥିବେ, ବର୍ତ୍ତମାନ କେତେ ଯାତ୍ରୀ ଆହତ ହେଉଛନ୍ତି ତାହା ବର୍ତ୍ତମାନ ମୋ ପାଖରେ ସ୍ପଷ୍ଟ ସୂଚନା କିଛି ନାହିଁ। କିନ୍ତୁ ଏଠାକୁ ଆସିଲେ ଯାଇକି ଯାହା କିଛି ଜଣାପଡ଼ିବ କାହାର କଣ ହେଇଛି, ମାନେ କାହାର କୋଉଠି କେତେ ଇଞ୍ଜୁରି ହେଇଛି, ତାହା ବର୍ତ୍ତମାନ ଆମ ପାଖରେ କିଛି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ମୁଁ ଏଠି କହିବି, ବର୍ତ୍ତମାନ ସିଟି ସ୍କାନ ଡକ୍ଟରଙ୍କୁ ଡକାଯାଇଛି, ଅର୍ଥୋପେଡିକ ଡକ୍ଟରଙ୍କୁ ଡକାଯାଇଛି, ବ୍ରେନ୍ ଡକ୍ଟରଙ୍କୁ ଡକାଯାଇଛି, ମେଡିସିନ ଡକ୍ଟରଙ୍କୁ ଡକାଯାଇଛି, ସର୍ଜରୀ ବିଭାଗ ଡକ୍ଟରଙ୍କୁ ମଧ୍ୟ ଏଠାରେ ବର୍ତ୍ତମାନ ଡକାଯାଇଛି। କିନ୍ତୁ ଯାହା ଜଣାପଡୁଛି, ପ୍ରାୟ 7ରୁ 8ଟି ଡକ୍ଟର ଟିମ୍ ମଧ୍ୟ ବର୍ତ୍ତମାନ ଆସି ଏସ୍ସିବିରେ ପହଞ୍ଚି ଗଲେଣି। ସୁପରିଟେଣ୍ଡେଣ୍ଟ ମଧ୍ୟ ଆସି ପହଞ୍ଚିଲେ। କିନ୍ତୁ ଯାହା ଜଣାପଡୁଛି, ସବୁ ପ୍ରକାର ଚିକିତ୍ସା ବ୍ୟବସ୍ଥାକୁ ବର୍ତ୍ତମାନ ତଦାରଖ କରୁଛନ୍ତି ନିଜେ ମାନେ ଏଡିଏମ୍।
ସନ୍ଦୀପ, ପାଖାପାଖି କେତେ ଯାତ୍ରୀ ଏସ୍ସିବି ଆସୁଥିବାର ଅନୁମାନ କରାଯାଉଛି?
ଆଉ ଦେଖନ୍ତୁ, ମୁଁ କିଛି ସମୟ ମଧ୍ୟରେ ଆମର ଯୋଉ ଚଣ୍ଡିଖୋଲ ଯୋଉ ରିପୋର୍ଟର ଅଛନ୍ତି ତାଙ୍କ ସହିତ ମୁଁ ବର୍ତ୍ତମାନ ଆଲୋଚନା କରୁଛି।
ତେବେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ସନ୍ଦୀପ ମଧ୍ୟ ସେ କଥା କହୁଥିଲେ ଯେ ସ୍ଥାନୀୟ ପ୍ରତିନିଧି ଅଛନ୍ତି, ତାଙ୍କ ସହିତ ସେ କଥା ହେଉଥିଲେ। ହୁଏତ 5ରୁ 10 ଗୁରୁତର ଯାତ୍ରୀ ଯାହାକୁ ସ୍ଥାନାନ୍ତର କରାଯାଉଛି ଏସ୍ସିବିକୁ, 5 ଗୁରୁତରଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଉଛି ଯେଉଁମାନେ ବାଟରେ ଅଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ 3 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଏହା ଭିତରେ 40ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। କିଛି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଧର୍ମଶାଳା ମେଡିକାଲରେ କିଛି ଯାତ୍ରୀଙ୍କର ଚିକିତ୍ସା ଚାଲିଛି ଏବଂ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଉଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ପଟେ ଦୁର୍ଘଟଣାଗ୍ରସ୍ତ ବସ୍ରୁ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଆଉ ଗୋଟେ ପଟେ ଆମ୍ବୁଲାନ୍ସରେ ଆହତ ଯାତ୍ରୀମାନଙ୍କୁ ମେଡିକାଲରେ ପହଞ୍ଚାଯାଉଛି। କାଳିଆନନା ବସ୍ଟି ଦୁର୍ଘଟଣା ହୋଇଛି, କୁଆଖାଇ ଓଭରବ୍ରିଜ୍ ତଳକୁ ଖସି ପଡ଼ିଲା। ବାରବାଟୀ ଛକ ପାଖରେ ଇଏ ଦୁର୍ଘଟଣା ଘଟିଛି। ଆପଣ ଦେଖିପାରୁଛନ୍ତି, ବସ୍ରେ ଯେଉଁ ଯାତ୍ରୀମାନେ ଥିଲେ ସେମାନେ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ କିଭଳି ଭାବେ ମେଡିକାଲରେ ପହଞ୍ଚାଯିବ ସିଏ ଗୋଟେ ବଡ଼ କଥା ବର୍ତ୍ତମାନ ପାଇଁ। ସେଥିପାଇଁ 15ରୁ ଅଧିକ ଆମ୍ବୁଲାନ୍ସ ମଧ୍ୟ ଘଟଣାସ୍ଥଳରେ ଥିଲା, ଯାହା ଯେଉଁମାନେ ଆହତ ଅଛନ୍ତି ଯାତ୍ରୀମାନେ ତାଙ୍କୁ ନେଇ ହସ୍ପିଟାଲକୁ ପହଞ୍ଚିଛି। ଏବଂ ଇଏ ଯେଉଁ ବସ୍ଟି ରହିଛି ପୁରୀରୁ କୋଲକାତା ଯାଉଥିଲା ଏବଂ ଠିକ୍ ସେଇ ସମୟ ଭିତରେ ପାଖାପାଖି 9ଟା ଭିତରେ ହିଁ ଇଏ ଦୁର୍ଘଟଣାର ଖବର ଆସିଛି। ଓଭରବ୍ରିଜ୍ ତଳକୁ ଖସି ପଡ଼ିଲା। କୁଆଖାଇ ଥାନାର ଯେଉଁ ବାରବାଟୀ ଛକ ରହିଛି ସେଇଠାରେ ହିଁ ଦୁର୍ଘଟଣା ହୋଇଛି। କାଳିଆନା ବସ୍ଟି ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିବାରୁ ବସ୍ରେ ଥିବା ଯାତ୍ରୀମାନେ ଆହତ ହୋଇଛନ୍ତି। ସନ୍ଦୀପ ମଧ୍ୟ ଏସ୍ସିବିରେ ରହିଛନ୍ତି ଏବଂ କ'ଣ ଏସ୍ସିବିରେ ବ୍ୟବସ୍ଥା ରହିଛି ସେ ନେଇ ଆମକୁ ମଧ୍ୟ ସୂଚନା ଦେଉଛନ୍ତି। ସନ୍ଦୀପ, ପାଖାପାଖି କେତେ ଯାତ୍ରୀ ଆସୁଥିବାର ଅନୁମାନ କରାଯାଉଛି ଏବଂ କ'ଣ ସୂଚନା ଅଛି ଏ ନେଇ?
ଦେଖନ୍ତୁ, ମୁଁ କିଛି ସମୟ ପୂର୍ବରୁ ମୁଁ ଯୋଉ ଅଛନ୍ତି ଯୋଉ ପ୍ରଶାସନିକ ଅଧିକାରୀ ଅବିନାଶ ରାଉତ, ଯୋଉ କଟକ ବଡ଼ ମେଡିକାଲର, ମୁଁ ତାଙ୍କ ସାଙ୍ଗେ ଫୋନ ତାଙ୍କୁ ମାନେ ଯୋଗାଯୋଗ କରୁଥିଲି। ତାଙ୍କ କହିବା କଥା ହେଲା କି 2ଟି ଆମ୍ବୁଲାନ୍ସରେ ବର୍ତ୍ତମାନ ଯୋଉ ଗୁରୁତର ଆହତମାନଙ୍କୁ ବର୍ତ୍ତମାନ ଅଣାଯାଉଛି। ଆଉ କେତେ ଆହତ ମାନେ ଆସିବେ ତାହା ଧର୍ମଶାଳା ମେଡିକାଲରେ ଯୋଉ ଅଛନ୍ତି ଯୋଉ କଟକ ସେମାନେ ସ୍ପଷ୍ଟ କରିପାରିବେ ତାଙ୍କର ମାନେ ଅବସ୍ଥା କେମିତି। କିନ୍ତୁ ଯୋଉ ଗୁରୁତର ରୋଗୀମାନେ କଟକ ଆସୁଛନ୍ତି ସେମାନଙ୍କ ମାନେ ଅତି ଗୁରୁତର ସେମାନେ ଅଛନ୍ତି, ସେମାନେ ତାଙ୍କୁ ମାନେ ଦରକାର ପଡିବ। ତେଣୁକରି ଆଇସିୟୁକୁ ବର୍ତ୍ତମାନ ମଧ୍ୟ ଫାଙ୍କା କରାଗଲାଣି ଏବଂ ଯୋଉ କାଜୁଆଲିଟି ଯୋଉ ରୁମ୍ ଅଛି, ଯୋଉ ଏକ୍ସରେ ରୁମ୍ କଥା କହିବା, ଡ୍ରେସିଂ ରୁମ୍, ସବୁ ରୁମ୍କୁ ବର୍ତ୍ତମାନ ଫାଙ୍କା କରାଗଲାଣି। ଏବଂ ତାଙ୍କର ଯୋଉ ଅଛନ୍ତି କର୍ତ୍ତୃପକ୍ଷ, ତାଙ୍କର ଯୋଉ ଅଛନ୍ତି ମାନେ ଯୋଉ କର୍ତ୍ତୃପକ୍ଷ, ସେମାନେ ଆସି ବର୍ତ୍ତମାନ ପହଞ୍ଚି ଗଲେଣି। ମୁଁ ଯଦି କହିବି, ନ୍ୟୁରୋ ସର୍ଜରୀ, ଅର୍ଥୋପେଡିକ, ମେଡିସିନ ସବୁ ବିଭାଗର ଯୋଉ ଅଛନ୍ତି ଯୋଉ ଡାକ୍ତରମାନେ, ସେମାନେ ଆସି ବର୍ତ୍ତମାନ ଏସ୍ସିବି ମେଡିକାଲରେ ପହଞ୍ଚି ଗଲେଣି। ଏଡିଏମ୍ ମଧ୍ୟ ବର୍ତ୍ତମାନ ଅଛନ୍ତି ବର୍ତ୍ତମାନ ମେଡିକାଲ ଭିତରେ। ଯାହା ସ୍ଥିତି ଆମେ ଦେଖୁଛୁ, ସବୁ ପ୍ରକାର ବ୍ୟବସ୍ଥା ଏଠାରେ ବର୍ତ୍ତମାନ କରାଯାଇଛି। ସମସ୍ତ ଆହତମାନଙ୍କୁ ମାଗଣାରେ ମାନେ ଭଲ ଚିକିତ୍ସା ଯୋଗାଇ ଦିଆଯିବ। କାହାର ଜୀବନ ପ୍ରତି କିଛି ବିପଦ ନ ହେଉଥିବ ସେଥିପାଇଁ ଏସ୍ସିବି କର୍ତ୍ତୃପକ୍ଷ ବର୍ତ୍ତମାନ ପ୍ରାଣମୂର୍ତ୍ତ ଉଦ୍ୟମ ଆରମ୍ଭ କରିଥିଲେ। ଆପଣ ଦେଖିଥିବେ ରାଜ୍ୟର ଯେତୋଟି ବଡ଼ ଦୁର୍ଘଟଣା ଘଟେ ସମସ୍ତ ମାନେ ଗୁରୁତ୍ୱ ମାନେ ଏସ୍ସିବି ଆସନ୍ତି, ଏସ୍ସିବିରେ ମଧ୍ୟ ମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆପଣ ଦେଖିବେ ବାଲେଶ୍ୱର ଯୋଉ ଟ୍ରେନ ଦୁର୍ଘଟଣା, ସମସ୍ତ ଆହତମାନଙ୍କୁ ଏସ୍ସିବି ବଡ଼ ମେଡିକାଲ ବର୍ତ୍ତମାନ ଅଣାଯାଇଥିଲା।
ଏବଂ ସମସ୍ତେ ସୁସ୍ଥ ହୋଇ ତାଙ୍କ ନିଜ ମାନେ ଘରକୁ ଫେରିଲେ। କାରଣ ଏସ୍ସିବି ଉପରେ ସମସ୍ତଙ୍କ ଭରସା ଅଛି ଯେ ଏସ୍ସିବି ଆସିଲେ ଜଣେ ଗୁରୁତ୍ୱ ଭଲ ଚିକିତ୍ସା ପାଇ ସୁସ୍ଥ ହୋଇ ନିଜ ଘରକୁ ଫେରିବ। ସେ ତେଣୁକରି ଆପଣ ଦେଖିବେ, ମାନେ ଯେହେତୁ ବର୍ତ୍ତମାନ ବସ୍ ମାନେ ଘଟିଛି, କେତେ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଆହତ ହେଉଛନ୍ତି ତାହା ବର୍ତ୍ତମାନ ମାନେ ମୋ ପାଖରେ କିଛି ସ୍ପଷ୍ଟ ସୂଚନା କିଛି ନାହିଁ। କିନ୍ତୁ ମୁଁ ଯାହା କଥା ହଉଥିଲି ଚଣ୍ଡିଖୋଲ ଆମର ଯୋଉ ଅଛନ୍ତି ପ୍ରତିନିଧି ହେମନ୍ତଙ୍କ ସାଙ୍ଗରେ, ତାଙ୍କ କହିବା କଥା ହେଲା ପ୍ରଥମ ପର୍ଯ୍ୟାୟରେ ପ୍ରାୟ 5ରୁ 6 ଜଣ ଆହତମାନଙ୍କୁ ଏସ୍ସିବି ମାନେ ବର୍ତ୍ତମାନ ଆମ୍ବୁଲାନ୍ସ ମାନେ ଅଣାଯାଉଛି। ଆଉ ମାତ୍ର 20ରୁ 30 ମିନିଟ୍ ଭିତରେ ସେ କଟକ ବଡ଼ ମେଡିକାଲରେ ପହଞ୍ଚିବେ। ତେଣୁକରି ଚିକିତ୍ସା ଯୋଉ ଆମର ଯୋଉ ଅଛି, ଚିକିତ୍ସା ସମସ୍ତଙ୍କୁ ସଜାଗ କରାଯାଇଛି। ସିକ୍ୟୁରିଟି ଗାର୍ଡ ଠାରୁ ଆରମ୍ଭ କରି ଡକ୍ଟର ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ରହୁଛନ୍ତି, କିଭଳି ଭାବରେ ପେସେଣ୍ଟ ଆସିବେ, ତାଙ୍କୁ କିଭଳି ଭାବରେ କଣ କଣ ଚିକିତ୍ସା ଦରକାର ପଡ଼ିବ, ତାହାକୁ ସେମାନେ ସଙ୍ଗେ ସଙ୍ଗେ ମାନେ ଯୋଉମାନେ ଯୋଗାଇ ଦେବେ। କିନ୍ତୁ ଅନ୍ୟପଟେ ଆଉ ମାନେ ଅଧିକ ଚିକିତ୍ସା ମାନେ ଦରକାର ପଡ଼େ, ସେଇ ଡକ୍ଟରଙ୍କୁ ମଧ୍ୟ ସାଙ୍ଗେ ସାଙ୍ଗେ ଦେବା ବ୍ୟବସ୍ଥା ମଧ୍ୟ କରାଯାଇଛି। ସୋନାଲି।
ନିହାତି ସନ୍ଦୀପ, ଗୋଟେ ବଡ଼ କଥା ହେଉଛି ଏସ୍ସିବିକୁ ଯେଉଁ ଆହତମାନେ ଆସିବେ ତାଙ୍କୁ କିଭଳି ଭାବେ ଉପଯୁକ୍ତ ଚିକିତ୍ସା ଠିକ୍ ସମୟରେ ଯୋଗାଇ ଦିଆଯିବ, ସେ ନେଇ କଟକ ବଡ଼ ମେଡିକାଲ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। କିନ୍ତୁ ଇଏ ଗୋଟେ ଦୁଃଖଦ ଖବର। କିଛି ଆହତଙ୍କର ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା ସେମାନେ କ'ଣ କହୁଛନ୍ତି।
আমার নাম ପଞ୍ଚାନନ ଶ୍ୟାମଳ। ବାର ବାସ୍ ପଲଟି ଖାଇଛି, ଓଡ଼ିଶାନୁ ବେଙ୍ଗଲ ଯାଇଥିଲା। ଲୋକ ପ୍ରାୟ 60-70।